ଜୟ ଶ୍ରୀରାମ। ଯେ ବ୍ରହ୍ମକୁ ଜାଣିଲେ ବ୍ରାହ୍ମଣ, ତାର ଆକ୍ଷରିକ ଅର୍ଥ ତ ଏକଥା ମୁଁ କହୁନି ଯେ ମୁକ୍ତିର ମାର୍ଗ ଜାଣିଲେ ବ୍ରାହ୍ମଣ, ଏକଥା ନୁହଁ। ବ୍ରହ୍ମକୁ ଚିହ୍ନିବା କ'ଣ? ଯାହା ଆତ୍ମା ରାମରେ ଯାର ଭକ୍ତି, ଆତ୍ମା ରାମରେ ଯାର ଭକ୍ତି, ସେ ବ୍ୟକ୍ତି ରୋଷେଇ କରନ୍ତି। ମାନେ ସଂସାରକୁ ଯିଏ ଚଳାଉଛନ୍ତି ତାଙ୍କର ଗୋଟିଏ ଭଲ ଜିନିଷ ଅଛି, ତାଙ୍କର ସମଭାବନା ଅଛି। ସମଭାବନା ହିଁ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ କ'ଣ ଅଧିକା ଶ୍ଲୋକ ପଢ଼ିବା କି ନା, ତାର ଚାରିତ୍ରିକ ଜିନିଷ ସମଭାବ ଅଛି କି ନାହିଁ? ସମଭାବ ଯାହା ପାଖରେ ବ୍ରହ୍ମଜ୍ଞାନ ତା ପାଖରେ। ବୁଝିଲା ନା ନାହିଁ? ଧର ଆଜି ସେଇ ଶିକ୍ଷକ ସମାଜ, ସେ ବ୍ରାହ୍ମଣ, ଶିକ୍ଷକ ଯିଏ ହଉ କିନ୍ତୁ ସେ ବ୍ରାହ୍ମଣ, କାହିଁକି ନା ସେ ଆମକୁ ଶିକ୍ଷା ଦେଉଛି। ଯଦି ଶିକ୍ଷକ ଅନ୍ତର୍ପାନ୍ତର କରିବ ତାର ସମାଜ କେମିତି ଚାଲିବ? ଶୂଦ୍ରକୁ ଶୂଦ୍ର ପିଲା ଭାବରେ ଦେଖିବ କି ଏମିତି ଭାବରେ ବ୍ୟବହାରିକ ଜୀବନରେ ଅଲଗା ଅଲଗା ଭାବିବ, ତାହେଲେ ଶିକ୍ଷା ଠିକ୍ ହେବନି। ତେଣୁ ଏଠି କାହାକୁ କୁହାଯାଇଛି? ଏଠି ସିନା ଏବେ ଶିକ୍ଷକ ସ୍କୁଲ ହେଲା ବୋଲି ଆମେ ଟିଚର ଏମିତି ଦୁଇଟା ଉପାଧି କରୁଛନ୍ତି, କିନ୍ତୁ ଆମେ ସେତେବେଳେ କାହାଠାରୁ ଶିକ୍ଷା ନେଉଥିଲେ? ବ୍ରାହ୍ମଣମାନଙ୍କ ପାଖରୁ। ଶିକ୍ଷକମାନେ କହିଲେ କାହାକୁ ବୁଝାଯାଏ? ବ୍ରାହ୍ମଣମାନେ। ସେ ସମାଜକୁ ଶିକ୍ଷା ଦିଅନ୍ତି। ଦେବାଳୟ, ଦେବାଳୟ ମାନେ ଦେବତ୍ୱର ସ୍ଥାନ ହେଉଛି ଦେବାଳୟ। ଏଇ ମୂର୍ତ୍ତିଟା ରଖିଲେ ଦେବାଳୟ ହେଉନି, ସେଠି ଯେଉଁ ବ୍ରାହ୍ମଣ ବସିକି ଯେଉଁ ଦେବତ୍ୱ ଜ୍ଞାନ ଶିଖାଉଛନ୍ତି ସେଇଟା ହେଉଛି ଆମର ଆବଶ୍ୟକ। ବୁଝି ହେଉଛି ନା ନାଇଁ? ଦେବତ୍ୱ ଜ୍ଞାନ କିଏ ଦେବେ? ବ୍ରାହ୍ମଣ ଦେବେ ନା କ୍ଷତ୍ରିୟ ଦେବେ? ବ୍ରାହ୍ମଣ ଦେବେ। ସେ ଆଜି ଯାହା କହୁଛନ୍ତି ସମାଜ ମାନି ଯାଉଛି ନା ନାହିଁ? ତାହେଲେ ସମାଜକୁ ପରିବର୍ତ୍ତନର ପୂର୍ଣ୍ଣ ଦାୟିତ୍ୱ କାହାର? ସେ ବ୍ରାହ୍ମଣ ବା ଶିକ୍ଷକମାନଙ୍କର ଅଛି, ଆଉ କେହି ଦେଇପାରିବେ ନାହିଁ। ସେତେବେଳେ ଥିଲା ଯେ ମାଟି କ'ଣ ଜାତିର ଲୋକ ମାଟି, ସେଇମାନେ ହିଁ ଟିଚରସିପ୍ କରୁଥିଲେ, ମାଟି ବଂଶ ସବୁ। କାହିଁକି ନା ସେ ବଂଶଟା ଶିକ୍ଷା ଦେବାର ପ୍ରବୃତ୍ତି ତାଙ୍କ ଭିତରେ ଥିଲା। ଆମେ ଯେମିତି ଚାଷୀ ଘର ପିଲା, ଚାଷ ଆମର ପ୍ରବୃତ୍ତି ଆସୁଛି ନା ନାହିଁ? ସେ ସେରକମ ତାଙ୍କ ଶିକ୍ଷା ଦେବାର ପ୍ରବୃତ୍ତି ସବୁ ଥାଏ। ଭଲ ଶିକ୍ଷା ସମାଜକୁ ସେ ଦେଉଥିଲେ। ଯଦି ଆଜି ବୁଝୁନା ତମେ, ଆମ ଗାଁରେ ବି କାଲି 4ଟା 5ଟା ଯଜ୍ଞ ହେଲା, ହେଲା ନା ହେଇଛି ନା ନାହିଁ? ବହୁତ ଲୋକ ବି ଆସୁଛନ୍ତି, ବହୁତ ସବୁଆଡ଼େ ବି ଯଜ୍ଞ। ଆଚ୍ଛା, କାହିଁକି କେତେ ପରିବର୍ତ୍ତନ ତ ହେଉନି କେଉଁଠି? ଯଜ୍ଞରେ ଯଦି ଶାନ୍ତି ଆସୁଛି ତାହେଲେ ତ ଯଜ୍ଞ କରିକି ଶାନ୍ତି ପ୍ରଦାନ କରିଦିଅନ୍ତେ, ସମାଜ ବଦଳି ଯାଆନ୍ତା। ଆଉ ତାହେଲେ ଯଜ୍ଞ କଲେ କ'ଣ ଏଗୁଡ଼ା ବଦଳିଯାଏ? ସିଏ କହୁଛନ୍ତି, ସିଏ ତ କରିବେ ନାହିଁ, ସିଏ କହୁଛନ୍ତି ଅମକେ ଦେବତା ସ୍ୱାହା, ମାନେ ତମେ କର। କିନ୍ତୁ ଭଗବାନ କ'ଣ କହୁଛି ନା କରି କର, ତମେ ନିଜେ ନ କଲେ କେହି କରିପାରିବେନି। ଆଜି ତମ ପାଇଁ ଖାଦ୍ୟ ତମେ ଯୋଗାଡ଼ କରିବ, ତମ ହାତରେ ତମେ ଖାଇବ, ତମ ପିଲାକୁ ତମେ ମଣିଷ କରିବ, ବୁଝିଲେ କି? ତମେ କରିବ ନା ତମ ପାଇଁ କିଏ କରିବ? ଆଗେ ବୁଝ, ଏଇଟା କିଏ କରିବ? ଯଦି ବ୍ୟକ୍ତି ଭାବେ ମୋ ପାଇଁ କିଏ ଗୋଟେ କରିଦେବ, ସେଭଳିଆ କେଉଁଠି ସେ କିଏ ଅଛି କରି ପକେଇବ? ହେଲା ନା ନାଇଁ? ତେଣୁ ଯଜ୍ଞ ଅର୍ଥ ସମାଜର ମଙ୍ଗଳ। ସମାଜର ମଙ୍ଗଳ କେତେବେଳେ କରିବ? ଯିଏ ବ୍ୟକ୍ତିର ନିଜର ମଙ୍ଗଳ କରି ଶିଖିନି, ଅନ୍ୟମାନଙ୍କର ମଙ୍ଗଳ କେମିତି କରିବ? ଅର୍ଥାତ୍ ନିଜେ ଭଲ ହେଇନି, ସମାଜକୁ କେମିତି ଭଲ କରିବ? ଆମେ ଦେଖ ଚରିତ୍ର ବଦଳୁଛି କି ନାହିଁ? ମୋ କଥା ମୁଁ ଯଦି ପ୍ରଥମରୁ କହିଲି ନା, ମୁଁ ବହୁତ କ'ଣ କିଏ କେତିକି ଲାଗିବେ ଖେଚଡ଼ାରେ ମୋ ପାଖରେ, ଏ କାହିଁ ପାରିବେନି ଏତେ ଖେଚଡ଼ାରେ ଶୁଣୁଛନ୍ତି ଆମ ଏରିଆ ଲୋକ। ଫେର ତା ଆଜି କାହିଁ ସେ ଏରିଆ ଲୋକ କଥା ଶୁଣୁଛନ୍ତି? 30 ବର୍ଷର ପରିବର୍ତ୍ତନ ପରେ ଇଏ ଦେଖୁଛନ୍ତି ନାଇଁ ୟା କଥା ଶୁଣିବା ଦରକାର, କାହିଁକିନା ସେଇ ଧୀରତା ଆସିବ ବୋଲି। ବୁଝିହେଲା ନାହିଁ? ମାନେ ବହୁତ ଲୋକ ଗୁଣ୍ଡାକୁ ବି ଭଲ ଡରନ୍ତି, ଆଉ ବହୁତ ନମ୍ର ଲୋକଙ୍କୁ ବି ଭଲ ପାଇଥାନ୍ତି। ହେଲା ନା ନାହିଁ? ତେଣୁ ନମ୍ରତା ବହୁତ ଆବଶ୍ୟକ ଅଛି ସମାଜକୁ। ଆଗେ ନିଜ ବୁଝିବା ଦରକାର ଯେ ସମାଜରେ କେଉଁ ଆବଶ୍ୟକ ଅଛି। ଯଜ୍ଞ କରିବା ଦ୍ୱାରା କହୁନାହାନ୍ତି ଯେ କେଉଁ ବ୍ରାହ୍ମଣ ଅଛନ୍ତି ଭାରତରେ, ସେ ଯଜ୍ଞ କରିବେ, ଆମ କ୍ରିକେଟ ଟିମ୍ଟା ଜିତିକି ଆସିବ ଫାଷ୍ଟ ହେଇକି, ହେଲା କି? କି ମୁଁ ଦେଖନ୍ତୁ କେଉଁ ବ୍ରାହ୍ମଣ ଅଛି ସେ ଯଜ୍ଞ କରିବେ, ମୋ ନାତୁଣୀ ବେଷ୍ଟ ୱାନ୍ ହେବ, ଅଛି? କରୁନାହାନ୍ତି। ଏଇ ଯଜ୍ଞ କରିବେ, ଦେଖିଲା ବେଳକୁ ବିଲରେ ଗଲାବେଳକୁ ଧାନ ପାଚିଥିବ, ଏମିତି ହେବ? ଏ କରିବାକୁ ପଡ଼ୁଛି ନା ନାହିଁ? ପଢ଼ିବାକୁ ପଡ଼ୁଛି। ପାଠ ପଢ଼ିବାକୁ ଗଲେ ପଢ଼ିବାକୁ ପଡ଼ିବ। ନାଇଁ ନାଇଁ, ଆପଣ ଆସନ୍ତି ହାତ ମାରିଦିଅନ୍ତି, ପାଠ କେମିତି ହେବ? ପାଠ ପଢ଼ିଲେ ହେବ। ଆମକୁ ଦେଖିନୁ, ଏଇଟା ଦେଖି ସାରିଛୁ ସମାଜଟା ଯେ ନିଜେ କଲେ ପାଇବ, ଆଉ ନହେଲେ ନାହିଁ। ଏମିତି କର୍ମ ବିରୁଦ୍ଧରେ ଯାଇକି ଏମିତି କିଛି ନାହିଁ। କର୍ମ କରିବାକୁ ପଡ଼ିବ, ନହେଲେ ଖାଇବାକୁ ଦେବନି। କିଛି କରୁ କିଛି କରୁ, ଆମେ ଆମ ପୂର୍ବ ଗାନ୍ଧୀ ଗୋପବନ୍ଧୁ ଯାଇଛନ୍ତି ସବୁ, ଏଇଟା ତ ଇତିହାସ ନୁହଁ କି ପୁରାଣ ନୁହଁ ନା, ସେ କର୍ମଯୋଗୀ ଭାବରେ ଯାଇଛନ୍ତି, କର୍ମ କରିକି ସଂସାରକୁ ଦେଖେଇ ଯାଇଛନ୍ତି ନା ନାହିଁ। ହଁ, କର୍ମ ଉପରେ ବହୁତ ଚରିତ୍ର ବହୁତ ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ଏଇଟା ସବୁ ହେବ, କହିଲେ କିଛି ହୁଏ ନା, ବୁଝିଲେ କି? ବହୁତ ଲୋକ ନାଁଟା ବାହାରି ପଡ଼ିଛି ତ୍ରିଲୋଚନ, ସେ କହୁଛି ମୁଁ, କି ଗୋବର୍ଦ୍ଧନ ମୁଁ, ମାନେ ଏଇ କଥାରେ କ'ଣ କହିଛନ୍ତି? ଯେମିତି ମୁଁ କହୁଥିଲି ଯେ କ'ଣ କହିଛନ୍ତି ତାକୁ ବୁଝ, ନାଁରୁ କ'ଣ ପାଇବ? ସେ କହିବ ଗୋଟେ ଜାଗାରେ, ଥିବ ଗୋଟେ ଜାଗାରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖା ଏତେ, ସେ କହିଥିବ ଗୋଟେ ଜାଗାରେ, କରୁଥିବ ଆଉ ଗୋଟେ ଜାଗାରେ। ତମେ ଗୋଟେ ଖୋଜୁଥା, ପ୍ରଥମରେ ଆଗେ ଦେଖ ଯେତେ ଜାଗା ବର୍ତ୍ତମାନ ଅଛି ଓଡ଼ିଶାରେ ସବୁ ଅଚ୍ୟୁତାନନ୍ଦ ବା ମହାପୁରୁଷଙ୍କ ଦ୍ୱାରା କ'ଣ ହେଇଛି, ନାମିତ ହେଇସାରିଛି। ଯେଉଁ ପୀଠ କୁହ, ନେମାଳ ପୀଠ କହୁନାହାନ୍ତି, ଆଉ କ'ଣ ଅଚ୍ୟୁତାନନ୍ଦ ପୁରୁଷ ମହାବଳ ବଳିକି ଜଣେ ଆସିକି ସେ ପୀଠରେ ତା ନାଁଟା ଦବେଇବ କି? ଛତିଆରେ ଯିଏ ମହାପୁରୁଷ ତାଙ୍କ ନାମ କରି ଯାଇଛନ୍ତି ବା ଯେଉଁ ଯେଉଁଠି କହୁଛ, ସେ ମହାପୁରୁଷଙ୍କୁ ବଳିକି ଆଉ ଜଣେ ଆସିକି ସେଠି କ'ଣ ରାଜ କରିବ? ଯିଏ ପାଇଛି ଫେର ସେଟା ତା ପୀଠ ହେବ ନା ନାହିଁ? କଥା ହେଉଛି ସିଏ ଗୋଟେ ପୀଠ କରିପାରେ, କିନ୍ତୁ ସେଇ ପୀଠରେ ବସିକି କ'ଣ କହିପାରିବ ଅଚ୍ୟୁତାନନ୍ଦଙ୍କ ନାଁକୁ ବୁଡ଼େଇ ଦେବ ନେମାଳରେ, କି ହରିଦାସଙ୍କୁ ଛତିଆରେ ବୁଡ଼େଇ ଦେବ ତାଙ୍କ ନାଁ? ବା ଯେଉଁ ଯେଉଁ ଯେଉଁଠି ଯାଉଛ, ଯେଉଁ ବାବାଙ୍କ ନାଁ କହୁଛ, ଯେଉଁମାନେ ଆସିକି ମହାପୁରୁଷ ଯାଇଛନ୍ତି ତାଙ୍କୁ ବଳି ଯାଇଛନ୍ତି କି ଏମାନେ? ତେଣୁ ଯଦି ସେଠି ଯିବ ତାଙ୍କ ଆଶୀର୍ବାଦ ପାଇଁ ଯିବ ଯେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ କି ଆପଣ କୃପା କରନ୍ତୁ। ଏ ଯେମିତି କାଲି ସପ୍ତମୀ ମଠ ଯାଇଥିଲେ, ଆମେ ଆଶୀର୍ବାଦ ପାଇଁ ଯାଉଛନ୍ତି, ଆଉ କ'ଣ ତାକୁ ବଳିକି ଆମେ ସେଠି ଗୋଟେ କରିଦେବା କଳ୍ପତରୁ ମଠ କରିପାରିବ କି? କିନ୍ତୁ ଲୋକ କହିବେ ବାବା ଆପଣ କଲେଣି ମାନେ ଆପଣ ମଠ, ନାଇଁ ନାଇଁ, ଏଇ ତ ଜୀବନର ପରୀକ୍ଷା ହେଲା ନା। ଯେଉଁଠି ତୁମର ଆସିଯିବ ଯଶ, ତୁମେ ସେ ଜାଗାରୁ ପଳେଇବ, କାହିଁକିନା ଯଶ ବି ଗୋଟେ ଏମିତି ଜିନିଷ ତୁମେ ମାରିଦେବ, ପତନ କରେଇଦେବ। ଯେଉଁଠି ଦେଖିଲ ଯଶ ଆସିଲା, ସେଇଥିପାଇଁ କହିଛନ୍ତି ମହାପୁରୁଷ ଯେ ବାର କୀର୍ତ୍ତି ହେଲେ ତେର ବିହାରୀ ବି ମର୍ତ୍ତ୍ୟପୁର ଚାଲିଯିବି, ହେଲା ନା? ଯେତେବେଳେ ବାର ବୋଇଲେ ସଂସାର, ସଂସାର ଯେତେବେଳେ କୀର୍ତ୍ତି ହେବ ସେ କାହିଁ ରହିବେ? କେହି ତ ରହିନାହାନ୍ତି ମହାପୁରୁଷ, ସେ କାହିଁ ରହିବେ? ଅଭିରାମ ମହାପୁରୁଷ ବି ସେ, ଅଭିରାମ ଠାକୁର ଯିଏ ଆସିଥିଲେ ସିଏ ବି ସେ କ'ଣ ଭାବିଥିଲେ ମୁଁ 5 ଜଣ ଶିଷ୍ୟଙ୍କୁ ସେ ଦୀକ୍ଷା ଦେବା ପାଇଁ 5 ଜାଗା ବୁଲୁଥିଲେ, କଲିକତା ପର୍ଯ୍ୟନ୍ତ ଦୌଡ଼ି ଯାଇଥିଲେ ଦୀକ୍ଷା ଦେବା ପାଇଁ। ଚାଲ ଏଇ କଥା ବୁଝ। ଯେତେବେଳେ 5 ଲକ୍ଷ ହେଲେ କ'ଣ କଲେ? ପଳେଇଲେ। ଯେଉଁଦିନ ଲକ୍ଷେ ଶିଷ୍ୟ ହେବ ସେଦିନ ଛାଡ଼ିଲେ ଦେହ। ଲକ୍ଷେ ଶିଷ୍ୟକୁ ସମ୍ଭାଳି ପାରିବେ? ଜଣେ ତ ଭୋଗ ଖାଇବ ଆଉ କ'ଣ, ଆମେ ତ ଆଗେ ଭୋଗ ଖାଇବୁ, ସବୁ ହାତ ପତାନ୍ତି, ଯେତେବେଳେ ଭୋଗ ସବୁ ଗଦା ହେବ କ'ଣ କରିବ? ଟଙ୍କା ପାଇଁ ତ ଆକୁ ଟାଉଟରି କରୁଛ, ଟଙ୍କା ତମ ପାଖରେ ଗଦା ହେବ, ତମେ କ'ଣ କରିବ? ଅହଙ୍କାରୀ ହେଇଯିବ ନା ନାହିଁ? ଟଙ୍କା ଆସିଛି ମାନେ ମୁଁ ଅହଙ୍କାରୀ ହେବି, କ'ଣ ନ କରିପାରିବି, କ'ଣ କରିବି? ବୁଝି ହେଉଛି ନା ନାହିଁ? ତେଣୁ ବହୁତ ଚରିତ୍ର ପରିବର୍ତ୍ତନ ଘଟୁ। ତମେ ସବୁବେଳେ କହୁଛ ମୋର, ମୁଁ ଦେଖୁନି କି ଆମ ଭକ୍ତ ଭିତରେ ଦେଖୁଛି ବାବା, ଆରେ ବୁଝୁନାହାନ୍ତି, ଏଟା ଗୁଣଟା ଗୁଣ ତିଆରି କରିବ, ଗୁଣଟା ଗୁଣ ତିଆରି କରିବ ନା କ'ଣଟା କରିବ? ଆଉ ଗୁଣଟା ତ ସବୁ ଲୋକ ଦେଖିବେ ନା ନାହିଁ? ଚରିତ୍ର ମାଧ୍ୟମରେ ଦେଖିବେ ନା। ମୁଁ ଆଜି ବ୍ରହ୍ମ ଦର୍ଶନ କରିକି ଆଇଲି, ତୁ ବ୍ରହ୍ମ ଦର୍ଶନ କରିଗଲେ ଆମ ପେଟ ପୁରିଗଲା। ମୋ କହିବାର କଥା, ବ୍ରହ୍ମ ଦର୍ଶନ କାହାର ଗୁରୁ ଭଗବାନ ନୁହନ୍ତି, ବ୍ରହ୍ମ ନୁହନ୍ତି, ତୁ ଆଉ ହେଇଗଲା। ତମର ଚରିତ୍ର କେତେ ବଦଳିଛି ଆଗେ ଦେଖିବା କଥା। ମୁଁ ବାବାଙ୍କ ଆସିଲା ପରେ, ମୁଁ ଦୀକ୍ଷା ନେଲା ପରେ ମୋର ବ୍ୟକ୍ତିଗତ ଚରିତ୍ର ପରିବର୍ତ୍ତନ ହେଉଛି କି ନାହିଁ ବାବାଙ୍କୁ କହିବା ଦରକାର ଯେ ବାବା ମୋ ଭିତରେ କାମ କ୍ରୋଧ ଲୋଭ ମୋହ ବଢ଼ୁଛି କି କ'ଣଟା ହେଉଛି, ସେ କଥା କହିଲେ ବାବା କହିବେ ନାଇଁ, ତାଙ୍କ ଉପରେ ବିଶ୍ଳେଷଣ କରିବେ ବା ତତ୍ତ୍ୱକୁ ନେଇକି ଆଉ ଥରେ ତାକୁ ବୁଝେଇବେ। ସେଇଟାକୁ ଦେଖିବି ମୁଁ କ'ଣ ମୁହଁକୁ ଦେଖିକି କହିବି କ'ଣଟା ହେଲା, ଚରିତ୍ରକୁ ଦେଖିକି କହୁଛି। ମୁଁ ଦେଖୁଛି ନିଶ୍ଚିନ୍ତ ଚରିତ୍ରକୁ ପରିବର୍ତ୍ତନ କରୁଛି, ହେଲା ନା? ଚରିତ୍ର ପରିବର୍ତ୍ତନ ହେବା ପ୍ରଥମେ ଅହଙ୍କାରର ବହୁତ କ'ଣ ଦରକାର, ଅହଙ୍କାର ନ ରହିବା ଦରକାର। ଅହଙ୍କାର ରହିଲେ କିଛି ହେବନି। ସେଇଥିଲାଗି କହିଛନ୍ତି ନବ ତିନି ଥର କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ ଜାଣିବୁ ସେବେଳେ ଆମର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। ତେଣୁ କ୍ଷତ୍ରିୟ ଯୁଝିବା ପାଇଁ ମାନେ ଯଦି ଏଇଟା ମହାପୁରୁଷ ଲେଖିବେ କି କ୍ଷତ୍ରିୟମାନଙ୍କ ସହିତ ଯୁଦ୍ଧ କରିବେ, କ୍ଷତ୍ରିୟ ମାନେ ଅହଙ୍କାରଟାକୁ ବିନାଶ କରିବେ। ସେ ଅହଙ୍କାର ବିନାଶ କରିବାଟା ବ୍ରହ୍ମଙ୍କର ଇଚ୍ଛା, ଆଉ କେହି ଦ୍ୱିତୀୟ ପାରିବନି। ଅହଙ୍କାର ତ ନିଜେ ଶିବ ଠାକୁର ଅଛନ୍ତି, ଅହଂ ବ୍ରହ୍ମସ୍ମି, ମୁଁ ଈଶ୍ୱର, ମୁଁ ବ୍ରହ୍ମାଣ୍ଡ କର୍ତ୍ତା ସେ କହୁଛନ୍ତି, କହିବାର ଅଧିକାର ଅଛି। ସେମାନେ କହିବେ ତ ବ୍ରହ୍ମାଣ୍ଡ ତାଙ୍କର, ସେ କହିବେ। ନାଇଁ, ସେ ବ୍ରହ୍ମାଣ୍ଡଟାକୁ ଚଳାଉଛନ୍ତି, ଆମର ମଙ୍ଗଳକାରୀ। ଆମେ କାହାକୁ ଡାକୁ, ସେ ମଙ୍ଗଳକାରୀ ବୋଲି ତାଙ୍କୁ କହୁଛନ୍ତି। ସେଠି ବି ମୁଁ ଅଛି ନା ନାହିଁ? ସେଠି ବି ମୁଁ ରହିଲା। ସେ ମୁଁକୁ ଯିଏ ବିନାଶ କରିପାରିବ, ତମେ କ'ଣ ଆଉ ତା ତଳେ ତମ ମୁଁକୁ ବିନାଶ କରିବାର ବାଟ ଅଛି କି? ତମେ ଈଶ୍ୱରଙ୍କ ଗର୍ଭକୁ ଯିବ, ଈଶ୍ୱରଙ୍କ ଗର୍ଭରେ ଯେଉଁ ମୁଁ ଅଛି ସେ ମୁହଁରୁ ବାହାରିଲେ ଯାଇକି ତମେ ବ୍ରହ୍ମଜ୍ଞାନ ଲାଭ କରିବ। ତେଣୁ ସେ ମୁଁଟା କ'ଣ ଗୋଟେ ସାଧୁ ପାଖରେ କରିପାରିବ? ସେଟା ବ୍ରହ୍ମ ତାଙ୍କୁ ସେଇ କରିବେ। ତେଣୁ ସେ କହିଛନ୍ତି ନବ ତିନି ତେର କାମାକ୍ଷୀ ଭଟ୍ଟର ଉଦୟ କାଳକୁ ଚାହିଁ। କାହାର ଉଦୟ? ନାଇଁ, ବ୍ରହ୍ମଙ୍କର ଉଦୟ ହେବ। ଜାଣିବୁ ସେବେଳେ ଆମର ଉଦୟ, ସେତେବେଳେ ବ୍ରହ୍ମଙ୍କର ଉଦୟ ବେଳକୁ ତାଙ୍କର ବି ଉଦୟ ହେଇଥିବ। କ'ଣ ପାଇଁ ନା କ୍ଷତ୍ରିୟ ଯିବା ପାଇଁ। ତାହେଲେ ଦୁଇ ଜଣଙ୍କୁ କାହିଁ କହିଲେ? ଆଗେ ବୁଝିବା ଦରକାର। ସେ ବ୍ରହ୍ମର ଉଦୟ ହେଲେ ତ କ୍ଷତ୍ରିୟ ରହିବେନି, ମରିଯିବେ ହେଇଥାନ୍ତା। ଫେର ଆମର ଉଦୟ କାହିଁ ଲେଖିଲେ ନା ବ୍ରହ୍ମ ଉଦୟ ସହିତ ବ୍ରହ୍ମପ୍ରାପ୍ତି ତାଙ୍କୁ ଆଉ ଜଣଙ୍କୁ ଅଚାନକ ହେବେ। ବ୍ରହ୍ମ ଉଦୟ ହେଲେ ତ ବ୍ରହ୍ମପ୍ରାପ୍ତି ହେବେ। ଧର ସୂର୍ଯ୍ୟ ଉଦୟ ହେଲେ ତ ଆମ ଖରା ହେଲା, ସେ କଥା ସେ କହିଛନ୍ତି, ସୂର୍ଯ୍ୟ ଉଦୟ ହେଲେ ଖରା ହେବ। ସେଇ କଥା ବ୍ରହ୍ମ ଆଗେ ଉଦୟ ହେବ, ତାପରେ ତାଙ୍କ ଭିତରେ ସେଇ ଅହଙ୍କାର ବିନାଶ କରିବାର ଶକ୍ତିଟା ଆସିବ। ହେଲା ନା? ଏଇ ଅହଙ୍କାର ବିନାଶ କରିଦେଉନାହାନ୍ତି କ'ଣ? ଜଣେ ଖୋଲାଖୋଲି କହୁଛନ୍ତି ନା, ଯେ ମହାପୁରୁଷ ଆସିଥିବେ ଅଚାନକ, ସେ ତୁମ ଅହଙ୍କାରଟା ବିନାଶ କରିବେ। ଅହଙ୍କାରକୁ ବୁଝିବା ଦରକାର। ସେ ଅହଙ୍କାରକୁ ଯିଏ ବିନାଶ କଲେ ସେଇମାନେ ସବୁ ତାଙ୍କୁ ବୁଝିନ, ସେଇମାନଙ୍କ ପାଖକୁ ଯାଅ। ଆଉ ଯିଏ ଅଧିକା ଗପୁଛି ତ ଅହଙ୍କାରୀ, ତା ପାଖକୁ ଯାଇ ଲାଭ କ'ଣ ହେବ? କ'ଣ ତୁମେ ବେଦ ପଢ଼ିବ? ବେଦ ତ ଲୋକ ଚାରି ବେଦକୁ ପଢ଼ିକି ଭାରତରେ ଅଛନ୍ତି। ଚାରି ବେଦ କ'ଣ? ସେ କୃପାଳ ମହାରାଜ ବି ସେ ବୋଧେ ସବୁ ଶାସ୍ତ୍ର ମୁଖସ୍ଥ। ସେ ତାଙ୍କ ଜୀବନ ଭିତରେ କହିଥିଲେ, 22 ବର୍ଷରେ ମୁଁ ଆସିଥିଲି, କିନ୍ତୁ ବୋଧେ 52 ବର୍ଷ ପରେ ସେ ଶ୍ଲୋକ ଉଚ୍ଚାରଣ କଲେ। ମାନେ ବାଲ୍ମୀକି ରାମାୟଣ ମୁଖସ୍ଥ, ମାନେ ଭାଗବତ, ସଂସ୍କୃତର ସବୁ ମାନେ ପେଜ୍ ଗୁଡ଼ାକ ମୁଖସ୍ଥ। ଅମକେ ଶ୍ଲୋକରେ ଅମକେ ଅଛି, ଅମକେ ଶ୍ଲୋକ ଅମକେ ଅଛି। ସେ ଜାଣିନାହାନ୍ତି ନା? ବହୁତ ବହୁତ ସେ ମାନେ ବହୁତ ଜାଣିଛନ୍ତି ସବୁ। ବହୁତ ଜାଣିବା ଯେ ଭଗବାନଙ୍କୁ ଜାଣିବା ଏହା ନୁହଁ, ସବୁ ନ ଜାଣିବା ହିଁ ଭଗବାନଙ୍କୁ ଜାଣିବା। ହେଲା ନା ନାଇଁ? ସେ ତାଙ୍କ ହିସାବରେ ବହୁତ ବଢ଼ିଆ। ଯେଉଁ ବହୁତ ଜାଣିଛନ୍ତି ଯେ ସମାଜ ଶିକ୍ଷା, ସେ ବହୁତ ଭଲ। ଫେର ବି ଦିନେ ଆସିବ ସେମାନେ ଚୁପ୍ ହେଇଯିବେ, ବ୍ରହ୍ମପ୍ରାପ୍ତି ହେଇଯିବେ। ହେଲା ନାହିଁ? ତେଣୁ ଚୁପ୍। ଯେତେବେଳେ ବ୍ରହ୍ମଜ୍ଞାନୀ ଦେଖିବ, ତାଙ୍କ ଲକ୍ଷଣ ସବୁ ଦେଖିବ, ସେ ତାଙ୍କର କ'ଣ ଅଛି କରିବାର କହୁନା, କ'ଣ କରିବେ? ଲକ୍ଷ୍ୟ, ମଣିଷର ଲକ୍ଷ୍ୟ ହେଉଛି ବ୍ରହ୍ମପ୍ରାପ୍ତି ହେବା। ବ୍ରହ୍ମପ୍ରାପ୍ତି ପରେ କ'ଣ କରିବ କହିବି? କ'ଣ କରିବ? ବ୍ରହ୍ମପ୍ରାପ୍ତି ହେଲେ ନୀରବ ହେଇଗଲା, ଶୂନ୍ୟ ହେଇଗଲା ନା ନାହିଁ? ତାହେଲେ ଶୂନ୍ୟ ହେଲେ ମଣିଷ ବଞ୍ଚିବ କେମିତି? ଯଦି ଶୂନ୍ୟ ହେଇଯାଏ, ତଥାପି ଦେଖିବ ବୁଢ଼ାବୁଢ଼ୀ ଯେତେବେଳେ ମୃତ୍ୟୁ ପାଖ ହେଇଯାଉଛି, ଶୂନ୍ୟ ହେଇଯାଉଛି, ସେ ଲୋକ ଖୋଜେ କିଏ ଆସିକି ଗପ ଥାଇ, କିଏ ଅମକେ ବସନ୍ତା କି, ଯେଉଁ କଥା ନୁହଁ ସେଇ କଥା ଗୁଡ଼ା ସେ ଗପାଗପି ହୁଅନ୍ତି। ସେରେ ବ୍ରହ୍ମଜ୍ଞାନୀ ଯିଏ ମାନେ ସେମାନେ ଗୋଟେ ବଞ୍ଚିବା ପାଇଁ ଗୋଟେ ରାହା ଖୋଜନ୍ତି, ଏଇ ବାଟରେ ବଞ୍ଚିବା ନାଇଁ, ଚାଲ ଏମିତି ତରକାରୀ କରି ଖାଇବା, ବୁଝିଲେ, ଚାଲ ଅମକେ ଆମର ଗୋଟେ ମଜା କରିବା, ଏ କ'ଣ ବଞ୍ଚିବାର ଗୋଟେ ଆଳଟା ଖୋଜନ୍ତି। ହେଲା ନାହିଁ? ତାଙ୍କର ଆବଶ୍ୟକ ନାହିଁ, କିନ୍ତୁ ଫେର କ'ଣଟା କେମିତି ଦିନଟା କେମିତି ଯିବ? ଆମେ ସିନା ବ୍ରହ୍ମଜ୍ଞାନକୁ ପାଇବାର ଇଚ୍ଛାରେ ବହୁତ ଲାଗୁଛ ବୋଲି ଇଏ ବି ଗୋଟେ ଖୋଜ ଚାଲୁଛି ନା ନାହିଁ? ଆମେ ଖୋଜୁଛନ୍ତି। ଯେତେବେଳେ ଆଉ ଖୋଜିବା ବନ୍ଦ ହେଇଗଲା, ତମେ ଆଉଟା କ'ଣ କରିବ? ସେଇଠୁ ନୀରବ ହେଇଯିବ ନା ନାହିଁ? ନୀରବ ହେଲେ କ'ଣ କରିପାରିବ? ବଞ୍ଚିବାର କ'ଣ ହେବ? ଫେର ଅଭିନୟ ତ କରିବାକୁ ପଡ଼ିବ ବଞ୍ଚିବାକୁ ହେଲେ। ବଞ୍ଚିବାକୁ କେତେ ପଡ଼ିବ ନା ନାହିଁ? ହଁ, ସେ ଯେଉଁ ବାଟ ଗୁଡ଼ା ଖୋଜାଯାଏ, ସେଇଟା ଖୋଜିକି ସେ ବଞ୍ଚନ୍ତି। ଆଉ ନହେଲେ କ'ଣଟା ସେ ଜୀବନ ଛାଡ଼ିଦେବେ, ମରିଯିବେ, ଏତିକି। ସେ ଦେଖନ୍ତି ସମାଜରେ ଆଉ କିଛି ଦିନ ରହିବାକୁ ପଡ଼ିବ, ସେ ଚାଲ କିଛି ଗୋଟେ ଅଭିନୟ କରିବା। ହଁ, ସେଇଭଳି କଥା। ସେମାନଙ୍କ ପାଖରେ ଯେ ବ୍ରହ୍ମଜ୍ଞାନୀ, ତାଙ୍କୁ ଖୋଜିକି ପାଇବା ବଡ଼ କଷ୍ଟ। ଆଉ ଯେଉଁଗୁଡ଼ା ତ ବଡ଼ ବଡ଼ ହେଉଛନ୍ତି ସେ ତ ନୁହଁ। ମୋତେ ବି କୁହ, ମୁଁ ବି ନୁହଁ, କିନ୍ତୁ ଖୋଜ। ସେ ଲୋକ ବହୁତ ନୀରବ ଥିବେ, ବହୁତ ଶାନ୍ତ ଥିବେ, ବହୁତ ସରଳ ଥିବେ, ବହୁତ ଇଏ, କିନ୍ତୁ ଏ ସଂସ୍କୃତ ଫଂସ୍କୃତ ଅଧିକା ପଢ଼ିଲେ ସବୁ ଠାକୁରଙ୍କୁ ଜାଣନ୍ତି, ସେଇଟା ହେଉଛି ଓଲଟା। ତେଣୁ ଅଚାନକ ସବୁବେଳେ ତାଙ୍କ ସେ 12 ଜନ୍ମରେ ସେ ଲେଖିଛନ୍ତି, ଏଇମାନଙ୍କ ଆଗରେ କହିବନି, ମାନେ ଏଇମାନଙ୍କ ଆଗରେ କହିବନି ବୋଲି ତ ବହିରେ ଲେଖିଲେ। କେଉଁ ଯେଉଁ କହିଲେ ଏଇମାନଙ୍କୁ ତମେ କହିବନି, ନା ପାଖଣ୍ଡି ଯେଉଁ ଭାଷା କହୁଛନ୍ତି ଏଇମାନଙ୍କୁ କହିବନି, ତାହେଲେ ସେଇମାନେ କିଏ କହିଲେନି?
ଆମେ କେମିତି ଜାଣିଲେ କେଉଁମାନଙ୍କୁ କହିବାନି ଏଇ କଥାଟା? କେଉଁ କଥାଟା ଯିଏ।